ସାଧାରଣ ନିର୍ବାଚନ ବିପର୍ଯ୍ୟୟ ପରଠୁ ବିଜେଡିରେ ବିଦ୍ରୋହ ଥମିବାର ନାଁ ଧରୁନି। ଦଳ ଓ ସଂଗଠନ ଉପରେ ନିୟନ୍ତ୍ରଣ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଫେଲ୍ ମାରିବାରେ ଲାଗିଛି। ରାଜ୍ୟରେ ପ୍ରଥମ ବିଜେପି ସରକାର ବର୍ଷପୂର୍ତ୍ତି ପାଳନ ପାଇଁ ବ୍ୟାପକ ଆୟୋଜନ ଚାଲିଥିବା ବେଳେ ଲୋକ ଲଜ୍ଜା ଭୟରେ ଓ ଅସ୍ତିତ୍ୱ ରକ୍ଷା ପାଇଁ ବିଜେଡି ନିଜର କର୍ମକର୍ତ୍ତା ସମ୍ମିଳନୀ ଡାକିଥିବା ଜଣାପଡ଼ିଛି। ନବୀନ ମଧ୍ୟ ନବମ ଥର ଦଳର ରାଜ୍ୟ ସଭାପତି ହେବା ପରେ ପ୍ରଥମ ଥର ପାଇଁ ଦଳର କର୍ମକର୍ତ୍ତା ସମ୍ମିଳନୀ ଡକାଯାଇଛି। ଦଳର ଏ ସମ୍ମିଳନୀ ଯଦିଓ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଭଳି ହେବ, କିନ୍ତୁ କର୍ମକର୍ତ୍ତା ତାଲିକାକୁ ନେଇକି କେ ରହିଥିବାରୁ ଦଳ ଏବେ ଏହାକୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକ କହି ଦଳୀୟ ମହଲରେ ଥିବା ଅସନ୍ତୋଷକୁ ଚପାଇବାକୁ ଉଦ୍ୟମ କରିଚାଲିଛି। ତେବେ ଏ ସମ୍ମିଳନୀରେ ଲୁଚାଛପା ପ୍ରସ୍ତୁତ ହୋଇଥିବା ତାଲିକା ଆଧାରରେ ଦଳର ନବନିଯୁକ୍ତ ସମ୍ପାଦକ ଓ ଯୁଗ୍ମ ସମ୍ପାଦକମାନଙ୍କୁ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି ଯେ ମଙ୍ଗଳବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର କର୍ମକର୍ତ୍ତା ସମ୍ମିଳନୀ କରି ଶଙ୍ଖ ଭବନରେ ବସି ରାଜନୈତିକ, ସାମାଜିକ ଓ ସାଂଗଠନିକ ପ୍ରସ୍ତାବ ପାରିତ ହେବ। ଏ ବୈଠକରେ ସାମିଲ ହେବାକୁ ଦଳର ସମସ୍ତ ନବନିଯୁକ୍ତ ବରିଷ୍ଠ ଉପସଭାପତି, ଉପସଭାପତି, ସାଧାରଣ ସମ୍ପାଦକମାନଙ୍କୁ କୁହାଯାଇଛି। ଏମାନଙ୍କ ବ୍ୟତୀତ ଦଳର ଅନ୍ୟ କିଛି ନେତାଙ୍କୁ ମଧ୍ୟ ନବୀନ ନିବାସରୁ ଫୋନ୍ କଲ୍ ଯାଇଛି, ଯେଉଁମାନେ କି ଦଳର ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ଭାବରେ ନିଯୁକ୍ତ ପାଇଥିବା ଚର୍ଚ୍ଚା ହେଉଛି। ତେବେ ଏ ତାଲିକାକୁ ମଧ୍ୟ ବେଶ ଗୋପନରେ ନବୀନ ନିବାସ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଯେଭଳି ପୂର୍ବରୁ ସାଧାରଣ ସମ୍ପାଦକ ଓ ଉପସଭାପତି ତାଲିକା ପ୍ରସ୍ତୁତ ହୋଇଥିଲା, ଠିକ୍ ସେହି ଢଙ୍ଗରେ ଏବେ ଦଳର ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ତାଲିକା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ତେବେ ଏ ଆଭାସ ମିଳିବା ପରେ ଦଳୀୟ ନେତାମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ନବୀନ ସଭାପତି ହେବା ପରେ ଏହା ପ୍ରଥମ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକ ହେବ। ଦଳର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ନବୀନ ଆଜି ପ୍ରଥମ ଥର ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବେ। ଦଳର ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ର ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ବିଜେଡିରେ କିଛିଟା ସୁଧାର ହେଉ ବୋଲି ଆମେମାନେ ଚାହୁଁଥିଲୁ। ସେ ସୁଧାର ଆସିଲେ ଦଳର ଅଗ୍ରଗତି ହେବ, ଦଳ ପ୍ରତି ଲୋକଙ୍କ ଆଦର ବଢ଼ିବ। ଦଳର ସାଂଗଠନିକ ଢାଞ୍ଚା ଏବଂ ଅବ୍ୟବସ୍ଥାକୁ ନେଇକି ସବୁଆଡ଼େ ଅସନ୍ତୋଷ ରହିଛି, ତା ପ୍ରତି ଦଳର ସଭାପତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା ମଧ୍ୟ କରୁଛୁ। ତେବେ ଅସନ୍ତୁଷ୍ଟ ଅଛନ୍ତି ଓ ଦଳ ବି ଅଛି ବୋଲି କହି ସେ ବିଜେଡିରେ ଯେ ସବୁ କିଛି ଠିକ୍ ନାହିଁ ତାର ସ୍ପଷ୍ଟ ଭାବରେ ସନ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବିଜେଡିରେ ପ୍ରଭାବଶାଳୀ ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଆସନ୍ତାକାଲି, ମାନେ ଆଜି ପୂର୍ବାହ୍ନ 11ଟାରେ ଶଙ୍ଖ ଭବନରେ ବିଜେଡି ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକ ବସିବ। ଏଥିରେ ଦଳର ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ବିଜେପି ସରକାର ଏକ ବର୍ଷର ବିଫଳତା ସମ୍ପର୍କରେ ଏ ବୈଠକ ଆଲୋଚନା ହେବ। ସରକାର ଯାହା ସଫଳତାର ତଥ୍ୟ ଦେବେ, ଆମେ ତାଙ୍କୁ ବିଫଳତାକୁ ପର୍ଦ୍ଦାଫାଶ କରିବୁ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ବିଜେଡିର ସାଂଗଠନିକ ବ୍ୟାପାରରେ ନିଷ୍ପତ୍ତି କିଏ ନେଉଛି ତାକୁ ନେଇକି ଦଳୀୟ ନେତାମାନେ ବିଭିନ୍ନ ମତ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ଆଉ ସମସ୍ତଙ୍କ ଚାପ ସ୍ୱରରେ ବିଜେଡିର ଅଘୋଷିତ ସର୍ବେ ସର୍ବାଙ୍କ ପ୍ରଚ୍ଛଦପଟର ମାମଲତିକୁ ମଧ୍ୟ ସ୍ୱୀକାର କରୁଥିବା ଚର୍ଚ୍ଚା ହେଉଛି।